ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ମାନେ ସେଇଟା ହେଲା ପିଣ୍ଡ ଛୋଲେ। କିଛି ତେଲରେ ମୁଁ ଏବେ ସବୁ ପିଆଜକୁ ସରୁ ସରୁ କାଟିକି ତାକୁ ଭଲସେ ଫ୍ରାଏ କରିଦେଉଛି, ଯେମିତି ବିରିୟାନୀରେ ଫ୍ରାଏ ହୁଏ ବାସ୍ ସେମିତି। ତା ଦେହରେ ଟିକେ ପୁରା ଭଲସେ ଫ୍ରାଏ ହେଇଗଲା ପରେ, ପୋଡ଼ିବେନି, ଖାଲି ଫ୍ରାଏ କରିବେ। ତାପରେ ଅଦା ରସୁଣକୁ ଛେଚିକି ରଖିଥିଲି, ପକାଇଦେଲି। ଟମାଟୋ ପକାଇଦେଲି, ଭଲକି କଷିବା ପାଇଁ ଛାଡ଼ିଦେଲି। ଏଇ ଛୋଲେକୁ ମୁଁ ସିଝେଇବା ପାଇଁ ରଖିଦେଇଥିଲି। ତା ଦେହରେ ଟିକେ ପିଆଜ କାଟିକି ପକାଇ ଦେଇଥିଲି ସିଝେଇବା ଆଗରୁ, ଟିକେ ଇନୋ ପକାଇ ଦେଇଥିଲି, ଲୁଣ ହଳଦୀ ପକାଇ ତାକୁ 7-8ଟା ସିଟି ଦେଇଦେଲି। ଯେତେବେଳେ ମସଲାଟା କଷି ହେଇଯିବ, ସେତେବେଳକୁ ସବୁ ଗୁଣ୍ଡ ମସଲା ଯାହା ଯାହା ପାଖରେ ଅଛି ସବୁ ପକାଇଦେବେ। ତାପରେ କ'ଣ କରିଥିଲି, ଟିକେ ଟାଟା ସମ୍ପନ୍ନ କିଚେନ୍ କିଙ୍ଗ ମସଲାଟା ନିଶ୍ଚିନ୍ତ ଆଡ଼୍ କରିବେ। ତାପରେ କିଛି ଛୋଲେକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେ ଗ୍ରାଇଣ୍ଡେଡ଼ ଛୋଲେକୁ ପକାଇ ଦେଇ ଭଲକି କଷିଦେଲି। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ କିଚେନ୍ ଫ୍ୟାନ୍। ଏଇଟା ଯେଉଁ ଏତେ ଗରମ ହେଉଛି, କିଚେନ୍ରେ ପଶିବାକୁ ଇଚ୍ଛା ହେଉନି, ଆଉ ଏଇଟା ସେଇ ପ୍ରୋବ୍ଲେମକୁ ସଲ୍ଭ କରିଦେଉଛି। ଟିକେ ପାଣି ଦେଲି ଆଉ ସି ଟାଇପ୍ ଚାର୍ଜରରେ ଚାର୍ଜ ବି ହେଇଯାଉଛି। ଏବେ ଦେଖନ୍ତୁ, ଛୋଲେ ଭଲସେ କଷି ହେଇଗଲାଣି। ବର୍ତ୍ତମାନ ଭଲସେ କଷିଲା ପରେ ଯାହା ରଖିଥିଲି ସିଝେଇକି ଛୋଲେକୁ, ତାକୁ ପକାଇଦେଲି। ତାକୁ ଟିକେ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେଲି ସିମ୍ରେ। ସିମ୍ରେ ରଖିଲା ପରେ ଦେଖନ୍ତୁ, ଏଇଟା ଛୋଲେଟା ପୁରା ତେଲ ବାହାରିଗଲାଣି, ମାନେ ପୁରା ଭଲସେ କଷି ହେଇଯାଇଛି। ଲାଷ୍ଟକୁ ଟିକେ ଅଦାକୁ ସରୁ ସରୁକି କାଟି ପକାଇ ଦେଇଛି, ଟିକେ କଞ୍ଚା ଲଙ୍କାକୁ କାଟିକି ପକାଇଦେଲି, ଆଉ ଟିକେ ଗରମ ମସଲା। ଭଲ ଲାଗିଥିଲେ ଫଲୋ କରିଦେବେ।